ମାଙ୍କର ଏ ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି, ଇଏ ହେଉଛି ବହୁ ପୂର୍ବପୁରୁଷର ପରମ୍ପରା। ଇଏ ମାଙ୍କର ପିଲାମାନଙ୍କ ପାଇଁ ଅଭିଳାଷ ଥାଏ, ପିଲାମାନଙ୍କର ଇଷ୍ଟ ଖଣ୍ଡନ ପାଇଁ, ପିଲାମାନଙ୍କର ପିହୁଳା ଜ୍ୱର ପାଇଁ, ନିସନ୍ତାନିକ ସନ୍ତାନ ପ୍ରାପ୍ତି ପାଇଁ, ମାଙ୍କର ମାନସିକ ପାଇଁ ପ୍ରତ୍ୟକ୍ଷ ଠାକୁରାଣୀ ଇଏ। ଆର ତାନ୍ତ୍ରିକ ହିସାବରେ ପୂଜା, ଆର ତନ୍ତ୍ରପୀଠ ଇଏ। ମାଙ୍କର ବାସ୍ତୁ ହିସାବରେ ଦେଖିଲେ ମାଙ୍କର ଯେଉଁ ନିଅଁ ଖୋଳା ହେଲା, ମାଙ୍କର ଭୂତତ୍ତ୍ୱ ବିଦ୍ୟା ଆସିଲେ ଇଏ ବହୁତ ଗୁପ୍ତରେ ମା ରହିଲା ଭଳିଆ ରହିଛନ୍ତି, ବୁଝିଲେ। ଆର ରକ୍ଷଣାବେକ୍ଷଣ ହେଲେ ମାଙ୍କର ପ୍ରଚାର ପ୍ରସାର ସବୁ ଦିଗରୁ ଆର ଅଛି। ହଁ, ମାଙ୍କର ପ୍ରଚୁର ମହିମା। ଭକ୍ତମାନେ ଆସୁଛନ୍ତି, ଘଣ୍ଟୁଆ ପାଟୁଆ ପଡ଼ିବେ, ମାଛ ଖେଳା ହେବେ, କୁକୁଡ଼ା ଉଡ଼ା ଅଛି। ହଁ, ସବୁ ପ୍ରକାର ମାଙ୍କର ଅଭିଳାଷ ସବୁ ମାନସିକ କରି ଏପରି ମାଙ୍କର ପିଲାମାନଙ୍କୁ ମା ମାନେ ସବୁ ଆସି ତାଙ୍କ ସନ୍ତାନ ପାଇଁ ମଙ୍ଗଳ କାମନା ପାଇଁ ଏଠିକି ଆସିକରି ମା ପାଖରେ ଶରଣାଗତ ହେଉଛନ୍ତି। ଜିଲ୍ଲା ବାହାରୁ ବହୁ ପୂର୍ବପୁରୁଷ, କୋଉଠୁ କେତେବେଳୁ କୋଉ ପୂର୍ବପୁରୁଷ ଆମେ ବି କହିପାରିବୁନି। ଆମ ଜେଜେ ଅମଳରୁ, ଜେଜେ ପୂର୍ବପୁରୁଷରୁ ଏମିତି ପରମ୍ପରା ରହିଛି, ଏବେ ବି ରହିଛି। ସମୟର ପରିବର୍ତ୍ତନ ହେଲେ ବି ଇଏ କହିଲେ ଗୋଟେ ମେଡ଼ିକାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ଗୋଟେ ହସ୍ପିଟାଲରୁ ମା ମାନେ ବି ଏଠି ଆସିକରି ମା ମାନଙ୍କ ପାଖରୁ ପିଲାମାନଙ୍କୁ ନେଇକରି ଯାଇଛନ୍ତି। ହଁ, ଆମ ନିଜ ଦେଖାନ୍ତରେ ସବୁ ମାଙ୍କର ମହିମା ଅପାର। ହଁ।
ଆମର ଏଇ ଉପୁଳେଇ ପୀଠରେ ବହୁ ଦୀର୍ଘ ଦିନ ଧରି ଏ ଜଳଛତ୍ର ଦେଇ ଚାଲିଛୁ। ମୋ ବାପା ଦେଉଥିଲେ, ମୁଁ ଏବେ ଦେଉଛି। ମୋ ବାପା ଆରମ୍ଭ କରି ଯାଇଛନ୍ତି। ମୋ ବାପାଙ୍କ ଦେଖା ଦେଖି ବହୁତ ମଧ୍ୟ ଆମର ଏବେ ଏଇଠି ଦିଆ ଚାଲିଛି। ଏ ଯେଉଁ ପ୍ରଖର ଖରା ରେ ଆସୁଛନ୍ତି ଯାତ୍ରୀମାନେ, ଆଉ ସେମାନେ ପିଇକିରି ଆତ୍ମସନ୍ତୋଷ ଲାଭ